ନାଁ କହିଲେ?
କୈଳାସ ଚନ୍ଦ୍ର ମହାରଣା, ଜିଲ୍ଲା ଯାଜପୁର, ବଡ଼ଚଣା ବ୍ଲକ, ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ବିକ୍ରମିତ୍ରଣ।
ବହୁତ ସୁନ୍ଦର କଥା। ଯାଜପୁର ମାନେ ନୟାଗଡ଼ ଟ୍ରେନ୍ଟା ଛାଡ଼ିଦେଲା, ଆସି ସିଂହଦ୍ୱାର, ବର୍ତ୍ତମାନ ଯାଜପୁର ଟ୍ରେନ୍ଟା ଲାଗିଛି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅନୁଭୂତି ଅଛି। ମୁଁ ଏ ଗୋଟିଏ ଅନୁଭୂତି କହିବାକୁ ଚାହୁଁଛି। ଆମେ ଆସିଥିଲୁ ବାହୁଡ଼ାକୁ। ବାହୁଡ଼ା ଦିନ ଠାକୁର ସୁନାବେଶ ଦେଖିକି ଗଲୁ। ସୁନାବେଶ ଦେଖି ସାରିକି ଗଲାବେଳକୁ ଟ୍ରେନରେ ପ୍ରବଳ ଭିଡ଼। ଯାହା ହଉ, କଷ୍ଟେ ମଷ୍ଟେ, ବହୁ କଷ୍ଟେ ଟ୍ରେନରେ ଚଢ଼ିଲୁ। ମୋ ସ୍ତ୍ରୀ ମୋ ସାଙ୍ଗରେ ଆସିଥାଏ। ସେଠୁ ମୁଁ ତାଙ୍କୁ ସେ ଚଢ଼ିକି ଆସି ସାରିଲା ପରେ ମୁଁ ତାଙ୍କୁ ଗଲି ଖୋଜିବାକୁ। ଖୋଜିକି ବ୍ୟାଗ୍ ପତ୍ର ରଖିବା ପାଇଁ ଗଲାବେଳକୁ ଟ୍ରେନ୍ ଭିତରେ ଗୋଟିଏ ବାବା ଲୋକ ବସିଛନ୍ତି। ମୁଁ ବାବାଙ୍କୁ କହିଲି, ବାବା, ଆଉ ମୁଁ ଟିକେ ବ୍ୟାଗ୍ ଥୋଉଛି, ମୋ ସ୍ତ୍ରୀକି ଘିତିକି ଆସୁଛି। ଆଉ ବାବା କହିଲେ, ନାଇଁ, ଆମର ଦୁଇ ଜଣ ବସିବେ। ମୁଁ କହିଲି, ତୁମ ଦୁଇ ଜଣ ବସିଲେ ମୁଁ ଉଠିଯିବି। ମୁଁ ବାବାଙ୍କୁ ଜଗେଇ ଦେଇ ଆସିଲି ବ୍ୟାଗ୍, ମୋ ବେଡ଼ିଂ ପତ୍ର ଜଗେଇ ଦେଇ ଆସିଲି। ଆସିଲା ପରେ ସେଠୁ ମୋ ସ୍ତ୍ରୀକି ଘିତିକି ଆସିଲି ଟ୍ରେନ୍ ଦୁଆର ମୁହଁରୁ। ଘିତିକି ଆସିଲା ପରେ ଆଉ ମୋ ଇଏ ଥିବ, ବ୍ୟାଗ୍ ପତ୍ର ଥୁଆ ହେଇଛି, ଆଉ ନାହାନ୍ତି, ବାବା ନାହାନ୍ତି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବାବା ଏଠି ବସିଥିଲେ, କୁଆଡ଼େ ଗଲେ? ତେଣୁ ମୁଁ ବସିଲି, ହଉ ବାବା ଆସନ୍ତୁ, ଆସିଲେ ଆମେ ଉଠିଯିବା। ଆଉ କ'ଣ, ରାତି ପାଇଗଲା, ବାବା ଆଉ ଆସିଲେ ନାହିଁ। ମୋର ଏଇ ବଡ଼ ଅନୁଭୂତି ଠାକୁରଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିକେ ସକାଳୁ ସଞ୍ଜ ଆଗେ ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସଂଯୁକ୍ତା ସାହୁ।
ସଂଯୁକ୍ତା ସାହୁ, ଘର କୋଉଠି? କୋଉଠି ଆସିଛ?
FCI housing board.
କୋଉଠି ସେଇଟା?
ତାଳଚେର।
ହଁ, ସେଇଟା ତାଳଚେରରେ କହିବ ନା, ମୁଁ ତ ପୁରୀରେ ଯାଇ ଖୋଜୁଥିଲି FCI housing board କୋଉଠି ଅଛି ବୋଲି। ହଁ, ଦେଖି ମା, ଆଉ ଟିକେ ଆଡ଼ିକି ଆସ, ସିଧା ଦେଖ। କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ହରାୟ ନୀଳାଚଳ ନିବାସାୟ।
କେତେ ଶ୍ଲୋକ ପଢୁଛ, ଆଗ ଅନୁଭୂତି କୁହ।
ମୋର ରହୁଥିଲେ ସବୁବେଳେ 400, 350 ଡାଇବେଟିସ୍। ମୁଁ କହିଲି, ପ୍ରଭୁ, ମୋର କେମିତି ଯଦି ଡାଇବେଟିସ୍ ହେଇଯାନ୍ତା, ମୁଁ ଯାଇକି ଅନୁଭୂତି ଦିଅନ୍ତି। ତାପରେ ମୋର ଏବେ 120 ଆଉ 140 ରହିଲା, ସେଠି ଅନୁଭୂତି। ଆଉ ସବୁବେଳେ ଆସୁ ପ୍ରଭୁଙ୍କ ଇଏ ପାଇଁ, କିନ୍ତୁ ଦର୍ଶନ ମିଳେନି ଠିକ୍ରେ। କିନ୍ତୁ ଏଇଥରକ ଛପର ଫାଡ଼ିକି ପୁରା ଦର୍ଶନ ଦେଇଛୁ।
କହୁନ ମା, ଆଉ କଣ? ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ବାର୍ତ୍ତା ଦେବି, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆମେ ଏମିତି ଥରେ ଆମର ରାଇ ଦାମୋଦର ପୂଜା କରୁଥିଲୁ, ସେଇଠି ଗୋଟିଏ କୁକୁରଟେ ଆସିକି ମରିକି ଶୋଇପଡ଼ିଲା। ଆମେ କେମିତି ପୂଜା କରିବୁ, କ'ଣ କରିବୁ, ଆମେ ଜାଣିନୁ। ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ, କେମିତି କ'ଣ କରିବୁ ଆମେ ଜାଣିନୁ। ସେଠୁ ଗୋଟେ ହଠାତ୍ ଗୋଟେ ପିଲାଟି ଆସିଲା, ସେ କୁକୁରଟିକି ଟେକିକି ଧରିକି ପଳେଇଗଲା।
ହଁ, କହୁନ ତମେ, ମୁଁ କଣ ତମ ସାଙ୍ଗେ ଦୁଃଖ ସୁଖ ହେବି ନା କ'ଣ?
ଜୟ ଜଗନ୍ନାଥ ସାର୍।
ଆଚ୍ଛା, ମୋତେ ଗୋଟେ କଥା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ସକାଳିଆ ଦେଖୁ। ସକାଳେ 6ଟାରୁ ଆରମ୍ଭ କରିଦେଉ, ଦିନ 9ଟା ଯାଏଁ। ତାପରେ ଏମିତି କାମ ଦାମ ହୁଏ, ତଥାପି ଦେଖୁ ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ।